ବଜ୍ରପାତରେ ଚତୁର୍ଥ ଶ୍ରେଣୀର ଛାତ୍ରର ମୃତ୍ୟୁ। ସ୍କୁଲରୁ ଘରକୁ ଫେରୁଥିବା ସମୟରେ ବଜ୍ରପାତ ଘଟି ଜଣେ ଚତୁର୍ଥ ଶ୍ରେଣୀର ଛାତ୍ରର ଜୀବନ ଯାଇଛି। ଅନ୍ୟ ଜଣେ ଛାତ୍ର କିଛି ସମୟ ଧରି ଅଚେତ ହୋଇପଡ଼ିଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଠିକ୍ ରହିଛି। କେଉଁଝର ଜିଲ୍ଲା ହାଟଡ଼ିହି ବ୍ଲକ ନନ୍ଦୀପଦା ଥାନା ଜଳେଶ୍ୱରପୁରଠାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ମୃତ ଛାତ୍ର ଗାଁର ମଙ୍ଗୁଳି ବେହେରାଙ୍କ ପୁଅ ରାଜେଶ ବେହେରା। ରାଜେଶ ଓ ତାର ସହପାଠୀ ଗଙ୍ଗାଧର ଆଜି ସ୍କୁଲରୁ ଘରକୁ ଫେରୁଥିବା ସମୟରେ ବଜ୍ରପାତ ଘଟିଥିଲା। ଗଙ୍ଗାଧର ଏଥିରେ ସାମାନ୍ୟ ଆହତ ହୋଇଥିବା ବେଳେ ରାଜେଶଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ପହଞ୍ଚାଇଥିଲେ ପରିବାର ଲୋକେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ଗାଁରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ସାର୍, ସ୍କୁଲରେ ତ ଆସୁଥିଲା ଛୁଆଟା, ଛୁଟି ହେଇକି ଘଡ଼ଘଡ଼ି ମାରିଲା ତାକୁ, ସେ ସେଇଠି ପଡ଼ିଥିଲା। ଏ ଛୁଆଟି ଯାଇକି କହିଲା, ପୁଣି ମ୍ୟାଡ଼ାମ୍ ଯାଇକି ସ୍କୁଲ ଭିତରୁ ଫୋନ୍ କରିଥିଲେ ଘର ପାଖକୁ। ଆମେ ଗାଧଉଥିଲୁ, ଗାଧେଇଲା ପରେ ଯାଇକି ଦେଖିଲା ବେଳକୁ ଠିକ୍ ହେଇଛି ସେଇଆ, ଲୋକ ସେଠି କାନ୍ଦି ହେଇଥିଲେ। ଆମେ ଯାଇକି ଆଣିକି ଅଟୋରେ ଧରିକି ଆସିନୁ ମେଡ଼ିକାଲ। ଆଣିଲା ପରେ ସାର୍ ଦେଖିଲେ ଯେ ଡେଥ୍ ହେଇଯାଇଛି।
ହାଟଡ଼ିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।